ରାଜ୍ୟରେ ଆଜି ଆଉ 2546 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 59,470କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 627 ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଗଞ୍ଜାମରେ 266 ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ନୟାଗଡ଼ରୁ 143, ପୁରୀରୁ 141, ରାୟଗଡ଼ାରୁ 112, କୋରାପୁଟରୁ 104, ଭଦ୍ରକରୁ 99 ଓ କଟକରୁ 98 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ବୌଦ୍ଧରୁ 87, ମାଲକାନଗିରି 76, କେନ୍ଦ୍ରାପଡ଼ା 74, କଳାହାଣ୍ଡିରୁ 72 ଜଣ ସୁସ୍ଥ ହୋଇଥିବା ବେଳେ କନ୍ଧମାଳ ଓ ସୁନ୍ଦରଗଡ଼ରୁ 73 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୟୂରଭଞ୍ଜରୁ 70, ବାଲେଶ୍ୱର 63, ନବରଙ୍ଗପୁର 44, ଗଜପତି 42, ଯାଜପୁର 40, କେନ୍ଦୁଝରରୁ 37 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ସମ୍ବଲପୁର, ଅନୁଗୁଳ ଓ ଜଗତସିଂହପୁରରୁ 32 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼ରୁ 29, ଢେଙ୍କାନାଳ ଓ ସୁବର୍ଣ୍ଣପୁରରୁ 20 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।